ବିଜେଡି ଶିବିରକୁ ଫେରିବେ ହେଭିୱେଟ୍ ଦିଲୀପ ରାୟ। ଦିଲୀପ ରାୟ ନବୀନ ନିବାସ ଯାଇ ଫେରିବା ପରେ ଏନେଇ ଜୋର ଧରିଛି। ଗତକାଲି ସନ୍ଧ୍ୟାରେ ଦିଲୀପ ନବୀନ ନିବାସରେ ପହଞ୍ଚିଥିଲେ, କିଛି ସମୟ ରହିବା ପରେ ଫେରି ଆସିଥିଲେ। ଚର୍ଚ୍ଚା ହେଉଛି ବିଜେଡିରେ ଯୋଗଦାନ ନେଇ ଏକ ପ୍ରକାର ମନ ସ୍ଥିର କରିସାରିଛନ୍ତି ଦିଲୀପ। ଆଉ ଯୋଗଦାନ ସମ୍ପର୍କରେ ସହମତି ଜଣାଇବାକୁ ଦିଲୀପ ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ଯାଇଥିଲେ। ନବୀନ ନିବାସରେ ଦିଲୀପ ନବୀନଙ୍କୁ ସାକ୍ଷାତ କରିଥିବା ନେଇ ଚର୍ଚ୍ଚା ହେଉଛି। ଦିନେ ଦୁଇ ଦିନ ଭିତରେ ଦିଲୀପ ନିଜ ସମର୍ଥକଙ୍କ ସହିତ ଆସି ବିଜେଡିରେ ମିଶିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ପ୍ରାୟ ଅଢ଼େଇ ମାସ ତଳେ ଦିଲୀପ ରାୟ ବିଜେପି ଛାଡ଼ିଥିଲେ। କେବଳ ବିଜେପି ନୁହେଁ, ରାଉରକେଲା ବିଧାୟକ ପଦରୁ ବି ସେ ଇସ୍ତଫା ଦେଇଥିଲେ। ଦିଲୀପଙ୍କ ସହିତ ବିଜେପିର ଆଉ ଜଣେ ହେଭିୱେଟ୍ ବିଜୟ ମହାପାତ୍ର ମଧ୍ୟ ବିଜେପି ଛାଡ଼ିଥିଲେ। ତେବେ ଦିଲୀପ ବିଜେଡିରେ ମିଶିବା ଚର୍ଚ୍ଚାକୁ ନେଇ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେଡି ସହିତ ଅନେକ ନେତାଙ୍କର ଭାଗବତ ସମ୍ପର୍କ ରହିଛି, ସେଥିପାଇଁ ଅନେକ ନେତା ବିଜେଡିରେ ମିଶୁଛନ୍ତି, ଯାହାଦ୍ୱାରା ଦଳର କଳେବର ପରିବର୍ଦ୍ଧିତ ହେଉଛି ଏବଂ ଆହୁରି ଶକ୍ତିଶାଳୀ ହେଉଥିବା କହିଛନ୍ତି ସେ।
ଅନେକ ନେତା, ଅନେକ କର୍ମୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଦଳ ଆହୁରି ପରିବର୍ଦ୍ଧିତ ହେଉଛି, ଆହୁରି ଶକ୍ତିଶାଳୀ ହେଉଛି। କିଛି ଲୋକ ନିଷ୍କ୍ରିୟ ଥିଲେ, କିନ୍ତୁ ସମସ୍ତଙ୍କର ଭାବଗତ ସମ୍ପର୍କ ଦଳ ସହିତ ଥିଲା। ବିଜୁ ପରିବାର ସହିତ ଆଜି ଯେଉଁ ପରିବାର ନେତୃତ୍ୱ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ନେଉଛନ୍ତି, ବହୁ ଲୋକଙ୍କର ଭାବଗତ ସମ୍ପର୍କ ଅଛି, ଏଥିରୁ ଆପଣ ଜାଣିପାରୁଛନ୍ତି।